ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟତେ ନମଃ। ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମ ସର୍ବମଙ୍ଗଳ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜଗନ୍ନାଥ ହିଁ ପରମ ବ୍ରହ୍ମ। ସିଏ ସର୍ବସ୍ୱରୂପ ଏବଂ ସର୍ବବିଦ୍ୟମାନ। ସିଏ ପୁଣି ଅଚିନ୍ତ୍ୟ, ଅବ୍ୟକ୍ତ, ଅବର୍ଣ୍ଣନୀୟ। ମହାପ୍ରଭୁଙ୍କର କରୁଣା ନହେଲେ କେହି ତାଙ୍କର ଆଦି ଅନ୍ତ ପାଆନ୍ତି ନାହିଁ। ଭକ୍ତ ଅପଲୋକ ନୟନରେ ଚାହିଁ ରହିଥାଏ ସେହି ମୁହୂର୍ତ୍ତକୁ। ସେହି ସମୟ ଉପନୀତ ହେଲେ ଭାବଗ୍ରାହୀଙ୍କ ଭାବଡୋରିରେ ଆପେ ଆପେ ତାଙ୍କ ନିକଟକୁ ଭିଡ଼ି ହୋଇଯାଆନ୍ତି ଭକ୍ତଜନ।
ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ। ଦେଶର ପ୍ରସିଦ୍ଧ ଚତୁର୍ଧାମ ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀ ଅନ୍ୟତମ। ଏହି ପ୍ରାଚୀନ ତୀର୍ଥକ୍ଷେତ୍ର ଯୁଗ ଯୁଗ ଧରି ଦେଶର ମହାନ ସନ୍ଥମାନଙ୍କୁ ଆକର୍ଷିତ କରିଛି। ସବୁ ସମ୍ପ୍ରଦାୟର ଧର୍ମଗୁରୁମାନେ ଶ୍ରୀଜଗନ୍ନାଥ ଧାମକୁ ଆଗମନ କରି ନିଜକୁ ଧନ୍ୟ କରିବା ସହିତ ଏହି ପବିତ୍ର ଉତ୍କଳ ଭୂମିକୁ ମଧ୍ୟ ଧନ୍ୟ କରିଛନ୍ତି। ମହାନ ସନ୍ଥ ଜଗଦ୍ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ରାମାନୁଜାଚାର୍ଯ୍ୟ, ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ଭଳି ଅନେକ ସାଧୁ ସନ୍ଥ ବିଭିନ୍ନ ସମୟରେ ଜଗନ୍ନାଥ ଧାମକୁ ଆଗମନ କରିଛନ୍ତି। ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ମଠ ମନ୍ଦିରମାନ ପ୍ରତିଷ୍ଠା କରି ଆଧ୍ୟାତ୍ମିକ ଚେତନାର ଅଭିବୃଦ୍ଧି କରିଛନ୍ତି।
କଳିଯୁଗରେ ସତ୍ୟ ସନାତନ ପରମବ୍ରହ୍ମ ଦାରୁବ୍ରହ୍ମ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଯୁଗେ ଯୁଗେ ଭକ୍ତ ପାଇଁ ଏଠି ଲୀଳା କରୁଛନ୍ତି। ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତିର ଡୋରିରେ ଭିଡ଼ି ହୋଇ ଆସିଛନ୍ତି ଅନେକ ସିଦ୍ଧ ସାଧକ ସନ୍ଥ ମହାତ୍ମା। ଯୁଗ ଯୁଗ ଧରି ଯେତେ ସାଧୁ ସନ୍ଥମାନେ ଆସିଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଏଇଠାରେ, ଚାହେ ସେ ବୈଷ୍ଣବ ହୁଅନ୍ତୁ, ଚାହେ ଶାକ୍ତ ହୁଅନ୍ତୁ, ଚାହେ ଶୈବ ହୁଅନ୍ତୁ, ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ଏହି ମହାପ୍ରଭୁଙ୍କ ଚରଣରେ।
ଦାରୁ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ଦିବ୍ୟ ରୂପ ଦର୍ଶନ ଲାଭ କରି ସାଧୁସନ୍ଥମାନେ ସମ୍ମୋହନ ହୋଇପଡ଼ିଥାନ୍ତି। ଶ୍ରୀକ୍ଷେତ୍ର ପୁରୀ ହେଉଛି ଏମିତି ଏକ ଆକର୍ଷଣ, ଯାହାକି ଭକ୍ତ ଓ ଭଗବାନଙ୍କୁ ଏକାକାର କରିଥାଏ। ଭକ୍ତିଭାବର ଅନନ୍ୟ ସଂଯୋଗ ଘଟିଥାଏ ଭକ୍ତ ଓ ଭଗବାନଙ୍କ ମଧ୍ୟରେ। ଅତୀତରେ ଏମିତି ଅନେକ ସାଧୁସନ୍ଥ ନିଜର ଇଷ୍ଟ ଦେବତାଙ୍କୁ ଦର୍ଶନ କରି ଦିବ୍ୟ ଫଳ ଲାଭ କରିଛନ୍ତି। ସେ ପ୍ରସିଦ୍ଧ ମହାନ ସନ୍ଥ ଆଚାର୍ଯ୍ୟ ଶଙ୍କର ହୁଅନ୍ତୁ କି ଶ୍ରୀ ଚୈତନ୍ୟ ଅବା ଶ୍ରୀ ରାମାନୁଜ, ସବୁ ସମ୍ପ୍ରଦାୟର ଭାବଧାରାର ସମନ୍ୱୟ ଘଟିଛି ଏହି କ୍ଷେତ୍ରରେ।
ଅଦ୍ୱୈତ ମତବାଦର ମହାନ ପ୍ରବକ୍ତା ଆଦିଗୁରୁ ଶଙ୍କରାଚାର୍ଯ୍ୟ ସପ୍ତମ ଶତାବ୍ଦୀରେ କେରଳର କାଲଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 16 ବର୍ଷ ବୟସରେ ନିଜର ଅଗାଧ ପାଣ୍ଡିତ୍ୟ ଓ ଅଲୌକିକ ପ୍ରତିଭା ବଳରେ ସିଏ ଜଗଦ୍ଗୁରୁ ପଦ ମଣ୍ଡନ କରିଥିଲେ। ଏମିତି ସାଧନାରେ ସିଦ୍ଧି ଲାଭ କରିଥିବା ଆଚାର୍ଯ୍ୟ ଶଙ୍କର ସ୍ୱତଃ ଆକର୍ଷିତ ହୋଇ ଆସିଥିଲେ ନୀଳାଚଳ ଧାମକୁ।
ଜଗନ୍ନାଥ ମହାପ୍ରଭୁ ନୀଳାଚଳ କ୍ଷେତ୍ରରେ ଅଧିଷ୍ଠିତ ହେବା ପରେ ଆଚାର୍ଯ୍ୟ ଶଙ୍କର ଯିଏକି ପ୍ରଥମେ ଜାଣିବାକୁ ପାଇଲେ ଯେ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମରୂପୀ ସ୍ୱୟଂ ଭଗବାନ ଏଠି ବିରାଜମାନ କରିଛନ୍ତି। ତେଣୁ ସେ ଭାରତରେ ବିଭିନ୍ନ ଧର୍ମ ତୀର୍ଥକ୍ଷେତ୍ର ବା ଧର୍ମକ୍ଷେତ୍ରକୁ ପରିଭ୍ରମଣ କରି ଶେଷରେ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କଲେ ଏବଂ ସେ ସମୁଦ୍ର କୂଳରେ ଆସିକରି ଅବସ୍ଥାନ କଲେ। ଯେତେବେଳେ ସେ ସମୁଦ୍ରର ନୈସର୍ଗିକ ଉତ୍ତାଳ ତରଙ୍ଗ ମହୋଦଧି ରାଜକୁ ଦର୍ଶନ କଲେ, ସେ ବହୁତ ବିମୋହିତ ହୋଇଗଲେ ଏବଂ ଶେଷରେ ଯେତେବେଳେ ନୀଳାଚଳ ପର୍ବତ ପାଦଦେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ଅତି ଆନନ୍ଦରେ ଜଗନ୍ନାଥାଷ୍ଟକ ଗୀତ ରଚନା କରିଥିଲେ ସଂସ୍କୃତରେ।
ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ଅଷ୍ଟମ ନବମ ଶତାବ୍ଦୀରେ ଆଦିଶଙ୍କର ଶଙ୍କରାଚାର୍ଯ୍ୟ ଭଗବାନ। ଏବଂ ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଛନ୍ତି, ତାଙ୍କର ମୁଖମଣ୍ଡଳକୁ ଦେଖିଛନ୍ତି, ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର, ସେତେବେଳେ ତାଙ୍କ ଭିତରେ ଅନୁଭବ ହେଇଛି ଇଏ କୌଣସି ନିର୍ଦ୍ଦିଷ୍ଟ ଜାତି, ବର୍ଣ୍ଣ, ଧର୍ମର ସମ୍ପ୍ରଦାୟର ଦେବତା ନୁହନ୍ତି, ସେ ଏକ ଭିନ୍ନ ଦେବତା।
ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖ୍ୟ ନାୟକ ଶ୍ରୀ ଶଙ୍କରାଚାର୍ଯ୍ୟ। ଶ୍ରୀକ୍ଷେତ୍ରରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠ ବହୁ ପୁରାତନ। ଏଠି ମଠ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣୀରେ ଏହି ମଠର ସମ୍ପୃକ୍ତି ରହିଛି। ଅନେକ ବର୍ଷ ଧରି ମହାପ୍ରଭୁ ପାତାଳୀ ହେବା ପରେ ଗଜପତି ମହାରାଜାଙ୍କ ସହଯୋଗରେ ଆଚାର୍ଯ୍ୟ ଶଙ୍କର ଶ୍ରୀବିଗ୍ରହମାନଙ୍କୁ ମନ୍ଦିରରେ ପୁନଃ ପ୍ରତିଷ୍ଠା କରିଥିଲେ।
ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ 144 ବର୍ଷ ପାତାଳି ହେଇଥିବା ଜଗନ୍ନାଥଙ୍କୁ ଉଦ୍ଧାର କରି ଆଣି ପୁରୀରେ ପ୍ରତିଷ୍ଠା କରିଥିଲେ। ସେତିବେଳେ ଶଙ୍କରାଚାର୍ଯ୍ୟ ତାଙ୍କୁ ସହଯୋଗ କରିଥିଲେ। ଆଦିଶଙ୍କର ଯେଉଁ ମଠ ପ୍ରତିଷ୍ଠା କରିଥିଲେ, ଚାରି ଧାମ ପ୍ରତିଷ୍ଠା କରିଥିଲେ, ତନ୍ମଧ୍ୟରୁ ପୁରୀ ଧାମ ହେଉଛି ଶ୍ରେଷ୍ଠ। ଜଗନ୍ନାଥଙ୍କୁ ରଥଯାତ୍ରା ସମୟରେ ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ଜଗନ୍ନାଥଙ୍କର ଭକ୍ତ ଭାବରେ ଭକ୍ତ ଭଗବାନଙ୍କର ମିଳନ ପାଇଁ ତାଙ୍କୁ ଆଣି ଦର୍ଶନ କରାନ୍ତି।
ସେ ମୁକ୍ତି ମଣ୍ଡପର ପ୍ରତିଷ୍ଠାତା, ଯେଉଁଥିରେ କି ସେ ମୁଖ୍ୟ ନାୟକ ବା ସଭାପତି ଏପର୍ଯ୍ୟନ୍ତ ବି ରହିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଆସନ ପକାଇ ବସିପାରିବେ। ସନ୍ନ୍ୟାସୀଙ୍କ ଭଳି ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଏ। ତାଙ୍କର ମଧ୍ୟ ଶ୍ରୀମନ୍ଦିରରେ ସେବା ରହିଛି, ଯାହାକି ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେଉଛି ସେ ସମୟରେ ଯେଉଁ ପନ୍ତି ଭୋଗ 22 ପାହାଚ ପାଖରେ ହୁଏ କାଶୀ ବିଶ୍ୱନାଥ ମନ୍ଦିର ପାଖରେ, ସେଇଟା ଶଙ୍କରାଚାର୍ଯ୍ୟଙ୍କ ମଠ ତରଫରୁ ହୁଏ। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିରରେ ଅନେକ ମାନ୍ୟତା ଦିଆଯାଇଛି।
ଆଚାର୍ଯ୍ୟ ଶଙ୍କରଙ୍କ ଭଳି ଆଉ ଜଣେ ସନ୍ଥ ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ନୀଳାଚଳ ଧାମକୁ ଆଗମନ କରିଥିଲେ। 1486 ଦୋଳପୂର୍ଣ୍ଣମୀରେ ବଙ୍ଗଦେଶର ନଦିଆ ମାୟାପୁରଠାରେ ସେ ଆବିର୍ଭୂତ ହୋଇଥିଲେ। ସଂକୀର୍ତ୍ତନ ମାଧ୍ୟମରେ ଭକ୍ତି ଆନ୍ଦୋଳନର ସୂତ୍ରପାତ କରିଥିବା ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ପୁରୀ ପୁରୁଷୋତ୍ତମ କ୍ଷେତ୍ରକୁ ନିଜ ଭାବ ପ୍ରଚାରର ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ବାଛିଥିଲେ। ଶ୍ରୀଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଦର୍ଶନ କରି ତାଙ୍କୁ ନିଜର ଇଷ୍ଟ ଦେବତା ରୂପରେ ଗ୍ରହଣ କରିନେଇଥିଲେ ଶ୍ରୀ ଚୈତନ୍ୟ ଦେବ।
ନବଦ୍ୱୀପରୁ ଶ୍ରୀ ଚୈତନ୍ୟ, ଯିଏକି ଜଣେ ରାଧାକୃଷ୍ଣ ପ୍ରେମ ଭକ୍ତିର ପ୍ରଗାଢ଼ ଉପାସକ ଥିଲେ, ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେତେବେଳେ ଗଜପତି ମହାରାଜା ଥାଆନ୍ତି ପ୍ରତାପ ରୁଦ୍ରଦେବ। ସେ ଯେତେବେଳେ ଶ୍ରୀମନ୍ଦିରକୁ ଆସି ପ୍ରବେଶ କରି ଦର୍ଶନ କରିଛନ୍ତି, ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ସେ ଦର୍ଶନ କରି ଅତ୍ୟନ୍ତ ବିମୋହିତ ପୂର୍ବକ ମୂର୍ଚ୍ଛିତ ହୋଇଯାଇଛନ୍ତି। ସେହି ସମୟରେ ମନ୍ଦିରର ପରିଛା ଥିଲେ ସାର୍ବଭୌମ ଭଟ୍ଟମିଶ୍ର, ଯିଏକି ତାଙ୍କୁ ନିଜ ଆଶ୍ରମକୁ ନେଇଯାଇଥିଲେ। ସେଠାରେ ତାଙ୍କର ପାଣି ଜଳ ଛିଞ୍ଚି ତାଙ୍କର ସଂଜ୍ଞା ଫେରାଇଥିଲେ। ଷୋଡ଼ଶ ଶତାବ୍ଦୀର ପଞ୍ଚ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ ଯେଉଁମାନେ ଥିଲେ, ଆମର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏମାନଙ୍କ ସହିତ ସେ ମିଶିଥିଲେ। ତାଙ୍କ ସହିତ ମଧ୍ୟ ଆସିଥିଲେ କେତେକ ପାର୍ଶ୍ୱଦ, ଶ୍ୟାମାନନ୍ଦ, ପ୍ରଭୁ ଶ୍ୟାମାନନ୍ଦ, ସ୍ୱରୂପ ଦାମୋଦର ଠାକୁର, ହରିଦାସ ଠାକୁର, ଏସବୁ ଆସି ଗୋଟିଏ ମହାମିଳନ ହେଇଥିଲା। ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସବୁ ସେବା ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ।
ଶ୍ରୀ ଚୈତନ୍ୟଙ୍କ ସ୍ମୃତି ସ୍ୱରୂପ ରାଧାକାନ୍ତ ମଠ ଏବେ ବି ପୁରୀରେ ବିଦ୍ୟମାନ। ଏହି ମଠ ହେଉଛି ତାଙ୍କର ସାଧନାର ପୀଠ। ଶ୍ରୀକ୍ଷେତ୍ରରେ ଅବସ୍ଥାନ କାଳରେ ଏହିଠାରେ ହିଁ ସେ ମହାପ୍ରଭୁଙ୍କ ମାନସ ପୂଜାରେ ନିମଗ୍ନ ରହୁଥିଲେ। ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ରହଣି ସମୟରେ ତାଙ୍କ ପରାମର୍ଶରେ ଶ୍ରୀମନ୍ଦିରରେ କିଛି ବିଧିବିଧାନ ପ୍ରଚଳିତ ହୋଇଥିଲା। ସେହି ପ୍ରଥା ଓ ପରମ୍ପରା ଅଦ୍ୟାବଧି ଚାଲୁ ରହିଛି।
ସେ ରାଧାକାନ୍ତ ମଠର ଏବେ ବି ଶ୍ରୀମନ୍ଦିରରେ ସଂକୀର୍ତ୍ତନ ସେବା ରହିଆସିଛି, ଚାମର ସେବା ରହିଆସିଛି। ସେଇଭଳି ଚୈତନ୍ୟ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳାର ମୁଖ୍ୟ ପୁରୋଧା ଥିଲେ। ସେ ରଥଯାତ୍ରା ପୂର୍ବଦିନ ବହୁ ଗୌଡ଼ୀୟ ବୈଷ୍ଣବମାନଙ୍କୁ ଧରି ଆସି ଗୁଣ୍ଡିଚା ମନ୍ଦିରରେ ଜଳରେ ଗଡ଼ୁ ଧରି, ମାଠିଆ ଛାଞ୍ଚୁଣି ଧରି ସେ ସଫା କରୁଥିଲେ, ଯେଉଁଟାକି ମାର୍ଜନ ଲୀଳା। ଏବେ ମଧ୍ୟ 500 ବର୍ଷ ଧରି ସେଇ ମାର୍ଜନ ଲୀଳା ଚାଲିଛି ଏବଂ ଚୈତନ୍ୟଙ୍କ ସ୍ମୃତି ରହିଛି।
ଦକ୍ଷିଣ ଭାରତର ପ୍ରସିଦ୍ଧ ସନ୍ଥ ଶ୍ରୀ ରାମାନୁଜାଚାର୍ଯ୍ୟ ବିଶିଷ୍ଟାଦ୍ୱୈତବାଦର ପ୍ରଚାରକ ଭାବରେ ସୁପ୍ରସିଦ୍ଧ। ସେ ତାଙ୍କ ଯୋଗଧ୍ୟାନ ବଳରେ ନୀଳାଚଳ ଧାମରେ ପ୍ରତିଷ୍ଠିତ ପରମବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହୋଇ ପବିତ୍ର କ୍ଷେତ୍ରରେ ପଦାର୍ପଣ କରିଥିଲେ। ଶ୍ରୀଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ଦର୍ଶନ କରି ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଥିଲେ ଶ୍ରୀ ରାମାନୁଜ।
ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଦ୍ୱାଦଶ ଶତାବ୍ଦୀରେ ପ୍ରସିଦ୍ଧ ଆଚାର୍ଯ୍ୟ ରାମାନୁଜ, ଯିଏକି ଦ୍ୱୈତାଦ୍ୱୈତ ବିଶିଷ୍ଟ ଦ୍ୱୈତାଦ୍ୱୈତର ସଂସ୍ଥାପକ ଥିଲେ ଏବଂ ରାମାନୁଜ ସମ୍ପ୍ରଦାୟର ମୁଖ୍ୟ କର୍ଣ୍ଣଧାର ଥିଲେ, ସେ ପୁରୀ କ୍ଷେତ୍ରକୁ ଆସିଥିଲେ। ଏଇ ଜଗନ୍ନାଥ ଧାମରେ ଆସି ସେ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଗରୁଡ଼ ସ୍ତମ୍ଭ ପାଗରେ ପରମ ବ୍ରହ୍ମ ପାର ସ୍ତୋତ୍ର ରଚନା କରିଥିଲେ।
କଳିଯୁଗରେ ନାମ ହେଉଛି ମହାନ। କଳିଯୁଗରେ ହରେ ରାମ ହରେ କୃଷ୍ଣ ଏଇ ଯେଉଁ ମହାମନ୍ତ୍ର, ଏ ମହାମନ୍ତ୍ରର ପ୍ରତିଷ୍ଠାତା ହେଉଛନ୍ତି ଆପଣ ରାମାନୁଜାଚାର୍ଯ୍ୟ। ଶ୍ରୀରାମ ଯେ ଜଗନ୍ନାଥ, ଏହାକୁ ଏକ ଅଭିନ୍ନ ପ୍ରମାଣ କରିବା ପାଇଁ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ 1905 ମସିହାରେ ରଘୁନାଥ ବେଶ ହୋଇଥିଲା। ଯେଉଁ ଅଲଭ୍ୟ ଦୁର୍ଲଭ ସେ ରଘୁନାଥ ବେଶ ହେଉଛି ରାମାନନ୍ଦୀ ବା ରାମାନୁଜ ସମ୍ପ୍ରଦାୟର ଭକ୍ତମାନଙ୍କ ଦ୍ୱାରା ଏହି ବେଶ ପ୍ରତିଷ୍ଠା ହେଇଥିଲା ଏବଂ ତାହା ଏବେ ମଧ୍ୟ ଚାଲିଛି।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରତିଷ୍ଠିତ ଏମାର ମଠର ପ୍ରତିଷ୍ଠାତା ଶ୍ରୀ ରାମାନୁଜାଚାର୍ଯ୍ୟ। ଏମାର ମଠ ସହ ଆହୁରି ଅନେକ ମଠ ସିଏ ସ୍ଥାପନ କରିଥିଲେ।
ଏବେ ବି ଶ୍ରୀମନ୍ଦିରରେ ପ୍ରାୟ ରାମାନୁଜ ସମ୍ପ୍ରଦାୟର ବହୁ ମଠର ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି, ଯାହାକି ଟାହିଆ ସେବା ଦେଉଛି ରାଘବ ଦାସ ମଠ ରାମାନୁଜଙ୍କ ଦ୍ୱାରା, ଯେଉଁ ତାଙ୍କ ଶିଷ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ, ଯିଏକି ସେଇ ମଠର ମଧ୍ୟ କେତେକ ସେବା ଅଛି। ଦକ୍ଷିଣ ପାର୍ଶ୍ୱ ମଠର ଅଛି, ଉତ୍ତର ପାର୍ଶ୍ୱ ମଠର ଅଛି, ତ୍ରିମାଳି ମଠର ଅଛି। ଏସବୁ ହେଉଛି ରାମାନୁଜ ସମ୍ପ୍ରଦାୟର। ତାଙ୍କର ପନ୍ତି ଭୋଗ ଠାରୁ ଆରମ୍ଭ କରି ଚାମର ଆଲଟ, ଫୁଲ ଯୋଗାଇବା ଏବଂ ତାଙ୍କର ବିଭିନ୍ନ ଦ୍ରବ୍ୟ ଯୋଗାଇବା, ପନ୍ତି ଭୋଗ କରାଇବା, ଯାନିଯାତ୍ରାମାନଙ୍କରେ ସଂଶ୍ଳିଷ୍ଟ ହେବା, ଏଇ ମଠାଧୀଶମାନଙ୍କର ମଧ୍ୟ କାର୍ଯ୍ୟ ରହିଛି।
ଶ୍ରୀ ଜଗନ୍ନାଥ କେବଳ ହିନ୍ଦୁ ଧର୍ମର ଦେବତା ନୁହନ୍ତି, ସେ ସବୁ ଧର୍ମର ଦେବତା। ଏହାକୁ ପ୍ରମାଣିତ କରିଛନ୍ତି ବିଭିନ୍ନ ସମୟରେ ଏ ପବିତ୍ର ମାଟିକୁ ଆସିଥିବା ମହାନ ଧର୍ମଗୁରୁମାନେ। କିଏ ନିରାକାରବାଦୀ ହୋଇଥିବା ବେଳେ ଆଉ କେହି କୃଷ୍ଣ ଏବଂ ରାଧାକୃଷ୍ଣ ପ୍ରେମରେ ନିମଜ୍ଜିତ ହୋଇ ଶ୍ରୀ ଜଗନ୍ନାଥଙ୍କୁ ନିଜର ପ୍ରାଣର ଦେବତା ଭାବେ ଗ୍ରହଣ କରିଛନ୍ତି।
ଶିଖ ଧର୍ମର ପ୍ରତିଷ୍ଠାତା ପ୍ରସିଦ୍ଧ ଧର୍ମଗୁରୁ ନାନକ ଦେବ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୋଇ 1508 ମସିହାରେ ଏହି ପବିତ୍ର କ୍ଷେତ୍ରକୁ ଆଗମନ କରିଥିଲେ। ଶ୍ରୀକ୍ଷେତ୍ରରେ ଯେଉଁଠି ସେ ଅବସ୍ଥାନ କରୁଥିଲେ, ତାହା ବାଉଳି ମଠ ନାମରେ ପରିଚିତ। ସେଠାରେ ଗୁରୁଗ୍ରନ୍ଥ ସାହିବର ଗାଦି ରହିଛି।
ନାନକଙ୍କର ବୈଶିଷ୍ଟ୍ୟ ହେଲା ଯେ ସିଏ ଶ୍ରୀକ୍ଷେତ୍ର ଆସିବା ପାଇଁ ଅତୀତର ଏକ ସ୍ୱପ୍ନାଦେଶ ଥିଲା ଯେ ଏହିପରି ଏକ ଦେବତା ଶ୍ରୀକ୍ଷେତ୍ରରେ ବିରାଜମାନ, ଯାହାଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ତେଣୁ ନାନକଙ୍କର ମହିମା ଓ ମାହାତ୍ମ୍ୟ ଜଗନ୍ନାଥଙ୍କ ସହିତ ଆସିବାର ଯେତିକି ପ୍ରକଟିତ ହେଇଛି, ତାଠୁ ବିଶେଷ ଭାବରେ ପ୍ରଭାବିତ ହେଇଛି ନାନକଙ୍କର ଭକ୍ତିଭାବ ଏବଂ ନାନକ ସମ୍ପୂର୍ଣ୍ଣ ରୂପରେ ଉତ୍ସର୍ଗୀକୃତ କରିଦେଇଥିବାରୁ ମହାପ୍ରଭୁଙ୍କ ନିକଟରେ ତାଙ୍କର ସେବା ପୂଜା ପର୍ବପର୍ବାଣୀରେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ରହୁଛି।
ନାନକ ଦେବ ଗୁରୁ ଗ୍ରନ୍ଥ ସାହେବର ଯେଉଁ ପ୍ରତିଷ୍ଠାତା, ସମସ୍ତ ଶିଖମାନେ ଯାହାଙ୍କୁ ଆଜି ମଧ୍ୟ ଗୁରୁ ରୂପରେ ତାଙ୍କୁ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଏହି କ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। ଯଦି ବା ସେ ସାକାର ବ୍ରହ୍ମର ଉପାସକ ନଥିଲେ, କିନ୍ତୁ ଜଗନ୍ନାଥଙ୍କର ଉପାସନା ହିସାବରେ ସେ ନିଶ୍ଚିତ ଭାବରେ ଏହି ପବିତ୍ର କ୍ଷେତ୍ରରେ ପରମବ୍ରହ୍ମକୁ ଦର୍ଶନ କରିଛନ୍ତି।
ମୁଷ୍ଟିମାର୍ଗୀୟ ସମ୍ପ୍ରଦାୟର ପ୍ରଖ୍ୟାତ ସନ୍ଥ ପ୍ରତିଷ୍ଠାତା ଆଚାର୍ଯ୍ୟ ସଦ୍ଗୁରୁ ବଲ୍ଲଭାଚାର୍ଯ୍ୟ ମହାପ୍ରଭୁଙ୍କ ଦିବ୍ୟ ଆକର୍ଷଣରେ ଆକର୍ଷିତ ହୋଇ ପୁରୀ ଧାମରେ ପହଞ୍ଚିଥିଲେ। କୃଷ୍ଣ ପ୍ରେମ ଭକ୍ତିରେ ବୁଡ଼ି ରହୁଥିବା ବଲ୍ଲଭାଚାର୍ଯ୍ୟ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣଙ୍କ ରୂପରେ ଦର୍ଶନ କରି ଭାବବିହ୍ୱଳିତ ହୋଇପଡ଼ିଥିଲେ।
ସେ ଖ୍ରୀଷ୍ଟୀୟ ପଞ୍ଚଦଶ ଷୋହଳ ଶତାବ୍ଦୀରେ ଚୈତନ୍ୟଙ୍କ ସମୟରେ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଆସିଛନ୍ତି ଏବଂ ଆସିକିରି ପୁରୀରେ ଯେତେବେଳେ ରହିଲେ ତାଙ୍କ ପାଇଁ ଗୋକୁଳ ମଠ ଏବଂ ଗୁଜୁରାଟୀ ମଠ ପ୍ରତିଷ୍ଠା ହେଇଥିଲା। ତେଣୁ ବଲ୍ଲଭାଚାର୍ଯ୍ୟ ଏଭଳି ଏକ ଏକନିଷ୍ଠ ଭକ୍ତ ଥିଲେ ଏଭଳି ଏକ ଶ୍ରଦ୍ଧାଳୁ ଭକ୍ତ ଥିଲେ, ଏଭଳି ଏକ ଅନ୍ତରାତ୍ମାର ଶୁଦ୍ଧକରଣରେ ସେ ଭଗବାନ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଭଲ ପାଉଥିଲେ। ସେ କୃଷ୍ଣ ଜଗନ୍ନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ତଫାତ ଅନୁଭବ କରିପାରୁନଥିଲେ।
ବଲ୍ଲଭାଚାର୍ଯ୍ୟଙ୍କର ବଡ଼ କଥା ହେଉଛି ଦର୍ଶନ ତତ୍ତ୍ୱଟା ଥିଲା ଶରୀର ତତ୍ତ୍ୱ। ସିଏ ନିଜେ କହୁଥିଲେ ଭଗବାନଙ୍କ ଅସ୍ତିତ୍ୱ ଅଛି, ତାର ଦ୍ୱିତୀୟ ଶକ୍ତି କିଛି ନାହିଁ, କିନ୍ତୁ ସେ ସର୍ବ ବିଦ୍ୟମାନ। ଏ ବଲ୍ଲଭାଚାର୍ଯ୍ୟଙ୍କ ମାନେ ଫିଲୋସଫି ବା ତାଙ୍କ ଦାର୍ଶନିକ ଚିନ୍ତା ଦ୍ୱାରା ବିଶେଷ ଭାବରେ ଆମର ପଞ୍ଚସଖା ମାନେ ପ୍ରଭାବିତ।
ସନକ ଜାତିର ପ୍ରଚାରକ ଆଚାର୍ଯ୍ୟ ନିମ୍ବାର୍କଙ୍କୁ ଶ୍ରୀଜଗନ୍ନାଥଙ୍କ ଭକ୍ତି ଆକର୍ଷଣ କରିଥିଲା। ମଥୁରା ପରେ ପୁରୀ ଧାମକୁ ଆସି ସିଏ ତାଙ୍କର ଧର୍ମ ପ୍ରଚାର କରିଥିଲେ। ରାଧାକୃଷ୍ଣ ଭକ୍ତିଧାରା ପ୍ରବାହରେ ନିମ୍ବାର୍କାଚାର୍ଯ୍ୟଙ୍କ ମୁଖ୍ୟ ଭୂମିକା ରହିଛି। ଏହି ଭକ୍ତିର ସନ୍ତକ ସ୍ୱରୂପ ଆଚାର୍ଯ୍ୟ ନିମ୍ବାର୍କଙ୍କ ଶିଷ୍ୟମାନେ ପରବର୍ତ୍ତୀ ସମୟରେ ରାଧାବଲ୍ଲଭ ମଠ ପ୍ରତିଷ୍ଠା କରିଥିଲେ।
ନିମ୍ବାର୍କାଚାର୍ଯ୍ୟ ଦାକ୍ଷିଣାତ୍ୟରୁ ଜନ୍ମ ନେଇଥିଲେ ଏବଂ ଦକ୍ଷିଣ ଭାରତରେ ଜନ୍ମ ନେଲା ପରେ ବୃନ୍ଦାବନରେ ତାଙ୍କର ସାଧନା ପୀଠ ଥିଲା। ବୃନ୍ଦାବନରେ ନିମ୍ ଗାଁ ଏକ ଗାଁ ଅଛି, ଯେଉଁଠାରେ କି ନିମ୍ବ ଗଛ ମୂଳରେ ସେ ତପସ୍ୟାରତ ଥିଲେ ଏବଂ ସେଇଠାରେ ହିଁ ତାଙ୍କୁ ସାଧନାରେ ସିଦ୍ଧି ପ୍ରାପ୍ତ ହେଇଥିଲା। ତାପରେ ଶ୍ରୀକ୍ଷେତ୍ରକୁ ସେ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଡୋରିରେ ଭିଡ଼ି ହୋଇ ଆସିଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଯେହେତୁ ସେ ଜଗନ୍ନାଥଙ୍କର ଗୋଟିଏ ଆୟୁଧ ହେଉଛନ୍ତି ଚକ୍ର, ସୁଦର୍ଶନ ଚକ୍ର, ଏବଂ ସେ ମଧ୍ୟ ତାଙ୍କର ନିଜର ସେବକ ବୋଲି ଜ୍ଞାନ କରି ନିଜର ଆୟୁଧର ଗୋଟେ ସେବ ଭାବନା ନେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଦର୍ଶନ କରିଛନ୍ତି। ଏଠାରେ ମଧ୍ୟ କିଛି ଦିନ ରହିଛନ୍ତି ଏବଂ ତାପରେ ମହାପ୍ରଭୁ ରାଜାଙ୍କୁ ପ୍ରଭାବିତ କରି କାର୍ତ୍ତିକ ମାସରେ ଗୋଟିଏ 5 ଦିନ, ପଞ୍ଚୁକ 5 ଦିନରେ 5ଟି ବେଶ ମଧ୍ୟ ସେ ସମ୍ପାଦନ କରି ଆସିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି।
ପବିତ୍ର ନୀଳାଚଳ ଧାମରେ ପୁରୁଷୋତ୍ତମ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ବିମୋହିତ ହୋଇପଡ଼ିଥାନ୍ତି ଶ୍ରୀକ୍ଷେତ୍ରକୁ ଆସିଥିବା ମହାମନୀଷୀମାନେ। ଭକ୍ତଙ୍କର ଭାବକୁ ଗ୍ରହଣ କରିବା ସହିତ ସେମାନଙ୍କ ଉପରେ କୃପା ବରସି ଦେଇ ପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ଏହି ପବିତ୍ର ପାବନ କ୍ଷେତ୍ରରୁ ସନ୍ଥ ତୁଳସୀ ଦାସ ଏବଂ ସନ୍ଥ କବୀର ମହାପ୍ରଭୁଙ୍କ ପ୍ରତି ଅପୂର୍ବ ଭକ୍ତି ଶ୍ରଦ୍ଧା ଅର୍ପଣ କରିଛନ୍ତି।
ରାମଚରିତ ମାନସର ରଚୟିତା ପ୍ରଖ୍ୟାତ ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ର ଆଗମନ କରି ଶ୍ରୀଜଗନ୍ନାଥଙ୍କୁ ଶ୍ରୀ ରଘୁନାଥଙ୍କ ରୂପରେ ଆରାଧନା କରିଥିଲେ। ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କାଳରେ ଶ୍ରୀଜୀଉଙ୍କ କିଛି ପୂଜାବିଧି ତାଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ଯାହା ଅଦ୍ୟାବଧି ଚାଲୁ ରହିଛି। ସନ୍ଥ ତୁଳସୀ ଦାସଙ୍କ ସ୍ମୃତିରେ ପୁରୀରେ ବଡ଼ଛତା ମଠ ପ୍ରତିଷ୍ଠିତ। ଏବେ ମଧ୍ୟ ବଡ଼ସିଂହାର ବେଳେ ସନ୍ଥ ତୁଳସୀ ଦାସଙ୍କ ରଚିତ ଭଜନ ଗାନ କରାଯାଏ।
ଉତ୍ତର ଭାରତର ଜଣେ ପ୍ରସିଦ୍ଧ ରାମ ଉପାସକ ତୁଳସୀ ଦାସ ମଧ୍ୟ ଏହି କ୍ଷେତ୍ରକୁ ଆସିଛନ୍ତି। ସେ କ୍ଷେତ୍ରକୁ ଆସିବା ପୂର୍ବରୁ ଚନ୍ଦନପୁର ନିକଟସ୍ଥ ତୁଳସୀ ଚଉରାଠାରେ ଅବସ୍ଥାନ କରିଥିଲେ ଏବଂ ତାପରେ ଶ୍ରୀକ୍ଷେତ୍ରକୁ ଆସିବା ବାଟରେ ଯେତେବେଳେ ନୀଳଚକ୍ରରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜାକୁ ଦେଖିଛନ୍ତି, ସେ ଅତ୍ୟନ୍ତ ପୁଲକିତ ହୋଇଯାଇଛନ୍ତି ଏବଂ ଶ୍ରୀମନ୍ଦିରରେ ସେ ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦେଖିଛନ୍ତି, ସେ ଦେଖିଲେ ଇଏ ସାକ୍ଷାତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ରାମଙ୍କର ସେ ଜଗନ୍ନାଥଙ୍କୁ ସେ ଶ୍ରୀରାମ ରୂପରେ ଦର୍ଶନ କରିଛନ୍ତି ଏବଂ ତାଙ୍କରି ଯେଉଁ ରାମ ଜଗନ୍ନାଥଙ୍କର ରାମଙ୍କ ସମ୍ପର୍କ ନେଇକି ଯେଉଁ ପଦ୍ୟମାନ ରଚନା କରିଥିଲେ, ସେଇ ପଦ୍ୟ ଏବେ ବି ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। ବଡ଼ଛତା ମଠର ସନ୍ଥ ବାବାଜୀମାନେ ବଡ଼ସିଂହାର ଭେଷ ଏବଂ ଦ୍ୱାର ଫିଟା ସମୟରେ, ସକାଳ ସମୟରେ ଦ୍ୱାର ଫିଟା ସମୟରେ ସେଇ ତୁଳସୀ ଦାସଙ୍କ ଭଜନ ମଧ୍ୟ ବୋଲୁଛନ୍ତି। ଯାନିଯାତ୍ରା ମଧ୍ୟରେ ରାମଙ୍କର ଲୀଳା ସମ୍ବନ୍ଧୀୟ ବିଭିନ୍ନ ସାଇ ଯାତ୍ରାମାନ ଅନୁଷ୍ଠିତ ହୋଇଆସୁଛି। ଏସବୁ ତୁଳସୀ ଦାସଙ୍କର ଏବଂ ରାୟ ରାମାନନ୍ଦ ସ୍ୱାମୀଙ୍କର ପ୍ରରୋଚନାରେ ହେଇଛି। ତେଣୁ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ଏ କ୍ଷେତ୍ରରେ ପଦାର୍ପଣ କରି ମହାପ୍ରଭୁଙ୍କର ପ୍ରକୃତ ସାନ୍ନିଧ୍ୟ ଲାଭ କରିଥିଲେ।
ନିର୍ଗୁଣ ପରମବ୍ରହ୍ମବାଦୀ ସନ୍ଥ କବୀର ରାମଙ୍କର ଥିଲେ ଅନନ୍ୟ ଭକ୍ତ। ଶିଷ୍ୟ ମଲ୍ଲୁକ ଦାସଙ୍କ ନିମନ୍ତ୍ରଣ କ୍ରମେ ସେ ପୁରୀ ଧାମକୁ ପାଦରେ ଚାଲି ଚାଲି ଆସିଥିଲେ।
ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ସନ୍ଥ କବୀର ପ୍ରତିଦିନ ଗୋଲ ଟୋପି ପିନ୍ଧି ଶ୍ରୀମନ୍ଦିରକୁ ଯାଉଥିଲେ। ତାଙ୍କ ସ୍ମୃତିସ୍ୱରୂପ ପୁରୁଷୋତ୍ତମ କ୍ଷେତ୍ରରେ ଏକ ଆଶ୍ରମ ରହିଛି, ଯାହା ଏବେ କବୀର ଚୌରା ମଠ ନାମରେ ପରିଚିତ।
କବୀର ହେଉଛନ୍ତି ଜଣେ ମୁସଲମାନ। ଯେତେବେଳେ ସିଏ ଭକ୍ତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା କରୁଣାରେ ଆକର୍ଷିତ ହେଇକି ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ଆସିଛନ୍ତି 114 ବର୍ଷ ବୟସରେ, ସେତେବେଳେ ସେ ଦେଖିଛନ୍ତି ଜଗନ୍ନାଥଙ୍କୁ, ଅନୁଭବ କରିଛନ୍ତି ଜଗନ୍ନାଥଙ୍କର ସ୍ୱରୂପକୁ ଏବଂ ତାଙ୍କ ଭିତରେ ଯେଉଁ ନିରାକାର ଭାବ, ପ୍ରତୀକ ଧର୍ମୀ ନିରାକାର ଭାବ ତାଙ୍କ ଭିତରେ ଜାଗ୍ରତ ହେଇଛି, ସେ କହିଲେ ଇଏ ହେଉଛନ୍ତି ମୋର ପ୍ରକୃତ ଆଲ୍ଲା, ଇଏ ହେଉଛନ୍ତି ମୋର ଭଗବାନ, ଇଏ ହେଉଛନ୍ତି ମୋର ଈଶ୍ୱର। ତେଣୁ ତାଙ୍କ ପାଖରେ ରହିଛନ୍ତି। ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତାଙ୍କ ପାଇଁ ପୁରୀରେ ଗୋଟେ କବୀର ଚୌରା ମଠ ତିଆରି ହେଲା ଏବଂ ଏବେ ମଧ୍ୟ ମୁସଲମାନ ପନ୍ଥୀମାନେ ଜଗନ୍ନାଥଙ୍କୁ ରଥଯାତ୍ରା ବେଳେ ଆସିକରି ଦର୍ଶନ କରନ୍ତି।
କଥାରେ ଅଛି, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଲୀଳାମୟଙ୍କର ଲୀଳା ଅପାର, ଇଚ୍ଛାମୟଙ୍କର ଇଚ୍ଛା ନହେଲେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ସେହି କଳା ଠାକୁରଙ୍କର କୃପାବାରି ଝରି ପଡ଼ିଲେ ଅସାଧ୍ୟ ସାଧନ ହେବା ସହିତ ଭାବାବେଗରେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଭକ୍ତଜନ। ସେହି ଦାରୁ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର କୃପା ବଳରେ ସବୁ ଧର୍ମ ସମ୍ପ୍ରଦାୟର ମହାନ ସନ୍ଥମାନେ ଏହି ପବିତ୍ର କ୍ଷେତ୍ରରେ ପଦାର୍ପଣ କରି ଆଧ୍ୟାତ୍ମିକ ଉତ୍ତରଣ କରିବାରେ ସହାୟକ ହୋଇଛନ୍ତି।